ଆପଣ ଆପଣଙ୍କର ବୃତ୍ତି, ପ୍ରଫେସନ କଥା କହିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ପରିଚୟ, ଆଇଡେଣ୍ଟିଟି କଥା କହିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ଅବସ୍ଥିତି, ଲୋକେସନ କଥା କହିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ପ୍ରେଜେନ୍ସ, ଉପସ୍ଥିତି କଥା କହିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ୱେଦର କଣ୍ଡିସନ, ପାଣିପାଗ କଥା କହିବା ପାଇଁ ଚାହୁଁଛନ୍ତି, ଜେନେରାଲ କଣ୍ଡିସନ କଥା କହିବା ପାଇଁ ଚାହୁଁଛନ୍ତି, କିମ୍ବା ଆଗାମୀ ସମୟରେ ଆପଣଙ୍କ ପାଖରେ କିଛି ଜିନିଷ ଥିବା କଥା ଆପଣ କହିବାକୁ ଚାହୁଁଛନ୍ତି, ପୋଜିସନ କଥା କହିବା ପାଇଁ ଚାହୁଁଛନ୍ତି, ତ ଏଇ ସବୁତକ ପାଇଁ ମୁଁ ଆପଣଙ୍କୁ ଆଜି ଗୋଟିଏ ୱାର୍ଡ ଦେଇଦେବି। କଣ ଦେଇଦେବି? ଗୋଟିଏ ୱାର୍ଡ ଦେଇଦେବି। ଆଉ ସେଇ ୱାର୍ଡରେ ଆପଣ ଏଇ ସବୁତକ କଣ୍ଡିସନକୁ ଇଂଲିଶରେ କହିପାରିବେ ପିଲାମାନେ। Hello everyone, this is Nirmala. Welcome back to my channel Odia Connection. English Speaking Course Day 10 ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆପଣମାନେ ଗୋଟିଏ ୱାର୍ଡକୁ ୟୁଜ୍ କରି ବହୁତ ସାରା ସେଣ୍ଟେନ୍ସ ଆପଣ ଇଂରାଜୀରେ କହିପାରିବେ। ସୋ ଚାଲନ୍ତୁ, ସମୟ ଡେରି ନକରି ଆପଣମାନଙ୍କର ଲାଇକ୍ ମାଧ୍ୟମରେ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଯୋଉ ୱାର୍ଡଟି ରହିଛି, ଯୋଉ ଗୋଟିଏ ୱାର୍ଡ ମାଧ୍ୟମରେ ଆମେ ବହୁତ ସାରା ସେଣ୍ଟେନ୍ସ ଶିଖିବା, ସେଇଟା ହଉଛି will be. Will be. ସମସ୍ତେ ଏକାଥରେ କୁହନ୍ତୁ, will be, will be. Will be କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ କରିଦେଇ ପାରିବେ କହିଲା ବେଳେ। ଯଦି ଆପଣ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର ହଉଛନ୍ତି, ସ୍କୁଲ କଲେଜରେ ଏକ୍ଜାମ ପ୍ରିପେୟାର ହଉଛନ୍ତି, ତାହେଲେ ଆପଣଙ୍କୁ ସାଲ୍ ବି କୋଉଠି ଲାଗିବ ସେଟା ଭାବିବା ପାଇଁ ପଡିବ। ବଟ୍ କହିଲା ବେଳେ କିଛି ବି ନାହିଁ, ଆପଣ ସବୁ କେସ୍ରେ will be use କରିଦେବେ ସବୁ ସବଜେକ୍ଟ ପାଖରେ, କିଛି ଆପଣଙ୍କର ଭୁଲ ହବନି। ଓକେ, ସୋ କଣ୍ଡିସନ କ'ଣ ମାନେ ଆପଣ କୋଉ କୋଉ କେସ୍ରେ ୟୁଜ୍ କରିପାରିବେ? ଆପଣ ଆପଣଙ୍କର ପ୍ରଫେସନ କହିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ବୃତ୍ତି କହିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ଆଇଡେଣ୍ଟିଟି ଦେଖେଇବା ପାଇଁ ଚାହୁଁଛନ୍ତି ଫ୍ୟୁଚରର। ବଟ୍ ମନେ ରଖିଥାନ୍ତୁ ପିଲାମାନେ, ଯାହା ବି ଆମେ ଆଜି ପଢିବା ସେଟା ଫ୍ୟୁଚର ଟାଇମ୍ ପାଇଁ ପଢିବା, ଫ୍ୟୁଚର ଟାଇମ୍ ପାଇଁ, ବୁଝିପାରୁଛନ୍ତି? ଫ୍ୟୁଚର ଟାଇମ୍ରେ ଆପଣ କହୁଛନ୍ତି ମୋର ପ୍ରଫେସନ କ'ଣ ହବ, ମୋର ବୃତ୍ତି କ'ଣ ହବ, ତ ଆପଣ କ'ଣ ୟୁଜ୍ କରିଦେବେ? Will be. ଯେମିତିକି ଆପଣ କହୁଛନ୍ତି ମୁଁ ଶିକ୍ଷକ ହେବି, ତ ସେଣ୍ଟେନ୍ସ କେମିତି ହେଇଯିବ ପିଲାମାନେ? ଯାହା ଆପଣ ସବଜେକ୍ଟ ହେବା ପାଇଁ ଚାହୁଁଛନ୍ତି ନେଇଯିବେ। ତ ଗୋଟିଏ ୱାର୍ଡ ଯୋଉଟା ଆପଣ ଦେଖିଲେ will be, ତାକୁ ୟୁଜ କରିଦେଇ ତାପରେ ଯାହା କହିବା ପାଇଁ ଚାହୁଁଛନ୍ତି କହିଦେବେ। ମୁଁ ଶିକ୍ଷକ ହେବି, ତ ମୋର English I will be a teacher. ମୁଁ ଜଣେ ଶିକ୍ଷକ ହେବି, I will be a teacher. କିମ୍ବା ଆପଣ ଏମିତି କହିପାରିବେ, ସପୋଜ ଆପଣ ଚାହୁଁଛନ୍ତି ଟିକେ ସେଣ୍ଟେନ୍ସକୁ ବଢେଇବା ପାଇଁ, ଆପଣ କହୁଛନ୍ତି ମୁଁ 2 ବର୍ଷରେ ଟିଚର ହେଇଯିବି। ଏବେ ମୋର ସିଟି ଚାଲିଛି, ତ ମୁଁ ସିଟି କିମ୍ବା ବିଏଡ୍ ଚାଲିଛି, ମୁଁ ବିଏଡ୍ ସରିଲା ପରେ ମୁଁ ମୋର ଯାହା ବି ଏକ୍ଜାମ ରହିଛି ତାକୁ କ୍ଲିୟର କରି ମୁଁ 2 ବର୍ଷ ଭିତରେ ଟିଚର ହେଇଯିବି। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ହବ I will be a teacher in 2 years. Okay, next ଦେଖନ୍ତୁ, ସେମାନେ ଡାକ୍ତର ହେବେ। ଆପଣ କହୁଛନ୍ତି ସେମାନେ ଡାକ୍ତର ହେବେ, ଡାକ୍ତରୀ ପଢୁଛନ୍ତି, ସେମାନେ ଡାକ୍ତର ହେବେ। ତ ସେଣ୍ଟେନ୍ସ ହବ ପିଲାମାନେ, they will be doctors. They will be doctors. ସେମାନେ ଡକ୍ଟର ହେବେ। ଜାଣିପାରୁଛନ୍ତି କେତେ ଇଜି ପିଲାମାନେ? ବଟ୍ କହିଲା ବେଳେ ଯେତେବେଳେ ଆପଣ ଏଇସବୁ ୟୁଜ୍ ଜାଣିନଥାନ୍ତି ନା, ତ କନଫ୍ୟୁଜ ହେଇଯାନ୍ତି ଯେ ଏଠି କିଛି କାମ କଥା କୁହାଇନି, ଆମେ ସେଣ୍ଟେନ୍ସ କେମିତି କହିବା, ହଁ ନା? ବୁଝିପାରୁଛନ୍ତି? ସୋ କ୍ଲିୟର ହେଇଗଲା ନା? ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ, ସେ ପରବର୍ତ୍ତୀ ଟିମ୍ କ୍ୟାପ୍ଟେନ ହେବେ। ଯୋଉ ନେକ୍ସଟ ଯୋଉ ଟିମ୍ ବନିବ ନା, ତ ସେଥିରେ ସେ କ୍ୟାପ୍ଟେନ ହେବେ। ତ ଆପଣ କହିପାରିବେ ହି କିମ୍ବା she will be the next, ହଁ ନା, ପରବର୍ତ୍ତୀ ମାନେ next team captain. He will be the next team captain କିମ୍ବା she will be the next team captain. ଜାଣିପାରିଲେ? ତ ଇଏ ତ ଆପଣ କହିଲେ ବୃତ୍ତି ଏବଂ ପରିଚୟ, ଆପଣଙ୍କର ଆଇଡେଣ୍ଟିଟି, ଆପଣଙ୍କର ପ୍ରଫେସନକୁ ଶୋ କରିବା ପାଇଁ ଆପଣ will be use କରିଦେଲେ। ନେକ୍ସଟ ଦେଖନ୍ତୁ, ଆପଣ ଆଉ କୋଉଠି ୟୁଜ୍ କରିପାରିବେ? ଆପଣ କିଛି ଲୋକେସନ କଥା କହିବା ପାଇଁ ଚାହୁଁଛନ୍ତି, ଆପଣ କିଛି ଆପଣଙ୍କର ପ୍ରେଜେନ୍ସି କଥା କହିବା ପାଇଁ ଚାହୁଁଛନ୍ତି ଆଗାମୀ ଫ୍ୟୁଚର ଟାଇମରେ, ତ ସେଠି ମଧ୍ୟ ଆପଣ will be use କରିପାରିବେ। ଯେମିତିକି ଆପଣ କହୁଛନ୍ତି ଆମେ ଆର ମାସରେ ଡେଲିରେ ଥିବୁ, ଲୋକେସନ ଦେଇଦେଲେ ଯେ ଆମେ ଏଇ ଜାଗାରେ ଥିବୁ। ବୁଝିପାରୁଛନ୍ତି? ଆମର ଯୋଉ ପ୍ରେଜେନ୍ସିଟା କୋଉଠି ଥିବ ନା ଡେଲିରେ ଥିବ। ବୁଝିପାରୁଛନ୍ତି? ସୋ ଆମେ ଆର ମାସରେ ଡେଲିରେ ଥିବୁ, ତା ସେଣ୍ଟେନ୍ସ ହେଇଯିବ ପିଲାମାନେ, we will be in Delhi. We will be in Delhi next month. We will be Delhi next month. ଆର ମାସରେ, ଆଗାମୀ ମାସରେ, ସେଟା ଫ୍ୟୁଚର ହେଇଗଲା। ତ ଆମର ସ୍ଥିତି କୋଉଠି ଥିବ, ଆମର ପ୍ରେଜେନ୍ସି କୋଉଠି ଥିବ? ଡେଲିରେ ଥିବ। ତ ସେଣ୍ଟେନ୍ସ ଭେରି ଇଜି ପିଲାମାନେ, we will be in Delhi next month. Delhi ବଦଳରେ ଆପଣ ମୁମ୍ବାଇ, ଆପଣ ଚାଇନା, ଆପଣ ଆମେରିକା, XYZ, ଯୋଉ ଜାଗା ଆପଣଙ୍କୁ ପସନ୍ଦ ଆପଣ କହିପାରିବେ।
କୁହନ୍ତୁ ପିଲାମାନେ, ନ ଯାଇପାରନ୍ତୁ କୁହନ୍ତୁ, ପ୍ରାକ୍ଟିସ ତ କରନ୍ତୁ, ମଜା ତ ଆସିବ କମ ସେ କମ। ଆଚ୍ଛା, ମୁଁ ଆର ମାସରେ ଏଇଠି ଥିବି, ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖନ୍ତୁ, ଆମେ ସୋମବାର ସୁଦ୍ଧା ଆସିଯିବୁ। ଆମେ କୌଣସି ଜାଗା ଯାଉଛୁ, ଘରେ କହିକି ଯାଉଛୁ କି ଆମେ ସୋମବାର ସୁଦ୍ଧା ଆସିଯିବୁ। ସୋମବାର ଏବେ ହେଇନାହିଁ, ବଟ୍ ଆଗକୁ ଆସିବ। ଆମେ କହୁଛୁ କି ଏଇ ସୁଦ୍ଧା ଆମେ ଆସିଯାଇଥିବୁ, ରିଟର୍ନ କରିଦେଇଥିବୁ, ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ କଣ ହବ ପିଲାମାନେ? We will be back. We will be back ସୋମବାର ସୁଦ୍ଧା। ବାय ଆପଣ ୟୁଜ କରିପାରିବେ, by Monday, by Monday. We will be back by Monday. ଜାଣିପାରିଲେ କେମିତି ସେଇ will be use କରି ଅତି ସିମ୍ପଲ ବାକ୍ୟ, ଭେରି ସିମ୍ପଲ ବାକ୍ୟ ଆପଣମାନେ କ୍ରିଏଟ କରିଦେଇ ପାରିଲେ। ଏବେ ସେଇ will be କୁ ୟୁଜ କରି ଆମେ ଆଉ ଗୋଟେ କଣ୍ଡିସନରେ ମଧ୍ୟ ସେଣ୍ଟେନ୍ସ କହିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆପଣ ଯେତେବେଳେ ଜେନେରାଲ କଣ୍ଡିସନ କଥା କହୁଛନ୍ତି ଯେ ଏଇଟା ଏତିକି ହବ ବା ଏତିକି ପର୍ଯ୍ୟନ୍ତ ଚାଲୁ ରହିବ, ଯେମିତିକି ଏକ୍ଜାମ ବହୁତ ହାର୍ଡ ହବ, ହଁ ନା? ଆପଣ କହୁଛନ୍ତି ଏକ୍ଜାମ ବହୁତ ଟଫ୍ ହବ, ଏଇଟା ଗୋଟେ ଜେନେରାଲ କଥା, ହଁ ନା? ଆପଣ କହୁଛନ୍ତି କଣ୍ଡିସନ କଥା, ୱେଦର କଣ୍ଡିସନ କଥା। ଆପଣ କହୁଛନ୍ତି କାଲିକି ବହୁତ ଖରା ହବ, ଆଜି ଯୋଉ ଭଳିଆ ଗରମ ହେଇଛି ନା, ପାଗ ଦେଖି ଜଣାପଡୁଛି କାଲିକି ଆହୁରି ଗରମ ହବ, ବୁଝିପାରୁଛନ୍ତି? କିମ୍ବା ଶୀତ ଦିନ ହେଇଛି, ଆପଣ କହୁଛନ୍ତି ଆଜିଠାରୁ ତ ଶୀତ ବହୁତ କଡ଼କ ହେଲାଣି, ତ ଆଗକୁ ବହୁତ ଶୀତ ହବ। ତ ଯେତେବେଳେ ଆପଣ ୱେଦର କଣ୍ଡିସନ କଥା କହିବାକୁ ଚାହୁଁଛନ୍ତି କିମ୍ବା ଜେନେରାଲ କଣ୍ଡିସନ କଥା କହିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଏଇ ଗୋଟାଏ ୱାର୍ଡକୁ ୟୁଜ କରି ଆପଣ ବାକ୍ୟ ଆପଣଙ୍କର କହିଦେଇ ପାରିବେ। ସେଇ ସେମ୍ ୱାର୍ଡ ପିଲାମାନେ, will be. Will be କେମିତି କହିବା? 8ଟା ସୁଦ୍ଧା ଅନ୍ଧାର ହେଇଯିବ। 8ଟା ସୁଦ୍ଧା ଅନ୍ଧାର ହେଇଯିବ। ଆଗାମୀ ସମୟରେ 8ଟା ଏବେ ବାଜିନି, ବଟ୍ ମୁଁ କଣ୍ଡିସନ କହୁଛି, ଏମିତି ଚେଞ୍ଜ ହେଇଯିବ 8ଟା ସୁଦ୍ଧା। ତ ସେଣ୍ଟେନ୍ସ ହବ ପିଲାମାନେ, it will be. ଇଟ୍ କ'ଣ ପାଇଁ ପିଲାମାନେ? ଯେତେବେଳେ ଆପଣ ୱେଦର କଣ୍ଡିସନ କଥା କହିଥାନ୍ତି ନା, ତ ସବୁବେଳେ ଇଟ୍ କୁ ସବଜେକ୍ଟ ଭାବରେ ୟୁଜ କରାଯାଏ। ଏଇଟାକୁ ଧ୍ୟାନ ରଖିଥାନ୍ତୁ। ପାରୁଛନ୍ତି ଯଦି ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଯେତେବେଳେ ଆପଣ ୱେଦର କଣ୍ଡିସନ କଥା କହିଥାନ୍ତି ନା, ତ ଆପଣ ଇଟ୍ କୁ ଆଜ ସବଜେକ୍ଟ ଭାବରେ ୟୁଜ କରିଥାନ୍ତି। ସୋ it will be କଣ ହେଇଯିବ? ଅନ୍ଧାର। It will be dark by 8 PM. 8ଟା ସୁଦ୍ଧା ଅନ୍ଧାର ହେଇଯିବ। It will be dark by 8 PM. ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଚଳଚ୍ଚିତ୍ରଟି 2 ଘଣ୍ଟା ରହିବ। ଚଳଚ୍ଚିତ୍ରଟି 2 ଘଣ୍ଟା ରହିବ, 2 ଘଣ୍ଟା ଚାଲିବ। ତ ଆପଣ କେମିତି କହିବେ? ଦ ମୁଭି, ହଁ ନା? ଦ ମୁଭି କିମ୍ବା ଦ ଫିଲ୍ମ ଆପଣ କହିପାରିବେ। The movie will be 2 hours. Movie 2 ଘଣ୍ଟା ରହିବ ବା 2 ଘଣ୍ଟା ଚାଲିବ। The movie will be 2 hours. Next ଦେଖନ୍ତୁ, ପରୀକ୍ଷା କଠିନ ହବ। ଇଏ ଆପଣ ଜେନେରାଲ କଣ୍ଡିସନ କଥା କହୁଛନ୍ତି ଯେ ଏତେ ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ପେପର ମଧ୍ୟ ସେଇ ହିସାବରେ ବନିବ, ବୁଝିପାରୁଛନ୍ତି? ସୋ ପରୀକ୍ଷା କଠିନ ହବ, ତ ଆପଣ କହିପାରିବେ the exam will be tough. ଆପଣ କହିପାରନ୍ତି will be difficult ମଧ୍ୟ ଆପଣ କହିପାରିବେ ପିଲାମାନେ। The exam will be difficult or you can say the exam will be tough. Next ଦେଖନ୍ତୁ, ଆସନ୍ତାକାଲି ଖରା ରହିବ। ଆଜି ଯୋଉ ଭଳିଆ ଗରମ ଆପଣ ତ ଫିଲ୍ କରୁଛନ୍ତି, ଆସନ୍ତାକାଲି ମଧ୍ୟ ଏଇଭଳିଆ ପାଗ ରହିବ। ଆସନ୍ତାକାଲି ବି ଗରମ ହବ। ତ ଯେତେବେଳେ ଆପଣ ୱେଦର କଣ୍ଡିସନ କଥା କହିଲେ, ତ ଆପଣ କହିବେ it will be sunny. It will be sunny tomorrow. It will be sunny tomorrow. ଆସନ୍ତାକାଲି ମଧ୍ୟ ଏଇଭଳିଆ ଖରା ପାଗ ହିଁ ରହିବ। ଆସନ୍ତାକାଲି ଗରମ ରହିବ। It will be hot tomorrow. Okay, next ଦେଖନ୍ତୁ, ଏଇ ମିଟିଂ ବହୁତ ଛୋଟ ରହିବ। ଆପଣ ଜେନେରାଲ କଣ୍ଡିସନ କଥା କହିବା ପାଇଁ ଚାହୁଁଛନ୍ତି, କାହିଁକିନା ଏଥିରେ ବେଶୀ କିଛି ମାନେ ଆଲୋଚନା କରିବାର ନାହିଁ, ଗୋଟିଏ ଟପିକ ଉପରେ ଆଲୋଚନା କରିବା ପାଇଁ ଅଛି, ଆଉ ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଏଇ ମିଟିଂଟା ଯୋଉ ରହିବ, ଏଇଟା ବହୁତ ଛୋଟ ରହିବ। ତ ସେଣ୍ଟେନ୍ସ କେମିତି ହବ ପିଲାମାନେ? ଏହି ମିଟିଂ ତ ଆମେ କହିପାରିବା this meeting will be very short. ଏଇ ମିଟିଂ ବହୁତ ଛୋଟ ରହିବ। This meeting will be very short. ଜାଣିପାରିଲେ ପିଲାମାନେ? ସୋ ଏଇଭଳିଆ ବାକ୍ୟ ତ ଆମେ will be use କରିକି କହିଦେଲେ। ଯଦି ଆମେ ଏଇଭଳିଆ ବାକ୍ୟକୁ ନାହିଁ ନଥିବା ପଚାରିବା କିମ୍ବା କୋଶ୍ଚିନ୍ ପଚାରିବା, ତାହେଲେ କେମିତି ପଚାରିବା? ଚାଲନ୍ତୁ ସେ ବିଷୟରେ ମଧ୍ୟ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଏଇଭଳିଆ କଣ୍ଡିସନର କଥାକୁ ନାହିଁ ନଥିବା କିମ୍ବା କୋଶ୍ଚିନ୍ ପଚାରିବେ, ଭେରି ସିମ୍ପଲ ପିଲାମାନେ, କଥାକୁ ଖାଲି ଧ୍ୟାନ ଶୁଣନ୍ତୁ। ଯେତେବେଳେ ଆପଣ ନେଗେଟିଭ କରିବା ପାଇଁ ଚାହୁଁଛନ୍ତି, ସବଜେକ୍ଟ ପରେ ଯେମିତି will use କରିଥିଲେ କରିଦେଇକି not use କରିଦେବେ, ତାପରେ ବି ଅଦର ୱାର୍ଡ ଯାହା ଲେଖୁଛନ୍ତି ସେମିତି ଲେଖିଦେବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଚା ଥଣ୍ଡା ରହିବ ନାହିଁ, ଆପଣ କହୁଛନ୍ତି ଚା ଗରମ ରହିବ, ତ ସେଣ୍ଟେନ୍ସ ହବ the tea will be hot. କାହିଁକି ନା ଆମେ ଥର୍ମୋଫ୍ଲାସ୍କରେ ପୁରେଇକି ଆଣିଛୁ, ହଁ।
ହଁ, ତ ଆପଣ କହୁଛନ୍ତି ଚା ଗରମ ରହିବ, the tea will be hot. Particular ସେଇ ଚା କଥା ଆମେ କହୁଛେ, ସେଥିପାଇଁ ଆମେ ଦ ୟୁଜ୍ କଲେ। The tea will be hot, ଚା ଗରମ ରହିବ। ଯେତେବେଳେ ଆପଣ ସେଇଭଳିଆ ବାକ୍ୟକୁ ନେଗେଟିଭରେ କହିଲେ, ଚା ଥଣ୍ଡା ରହିବ ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ, the tea will not be cold. The tea will not be cold. ଚା ଥଣ୍ଡା ରହିବ ନାହିଁ, ଚା ଗରମ ରହିବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ପିଲାମାନେ, ଦୋକାନ ରବିବାର ଖୋଲା ରହିବ ନାହିଁ। ଦୋକାନ ରବିବାର ଖୋଲା ରହିବ ନାହିଁ ମାନେ ରବିବାର ବନ୍ଦ ରୁହେ। ଯେତେବେଳେ ଆପଣ ଏଇ ନେଗେଟିଭରେ କହିବେ, ଏଇ ବାକ୍ୟ ତ କହିବେ, ତ ସେଣ୍ଟେନ୍ସ ହବ ପିଲାମାନେ, the shop will not be open. The shop will not be open on, okay, Sunday କୁ ଦୋକାନ ଖୋଲା ରହିବ ନାହିଁ। The shop will not be open on Sunday. Sunday, Monday ଯାହା ବି ଆପଣ ନେବା ପାଇଁ ଚାହୁଁଛନ୍ତି ନିଅନ୍ତୁ, ବଟ୍ ମେନ୍ ଯୋଉ ଆପଣଙ୍କର ରହିଲା ସେଣ୍ଟେନ୍ସ ଏଇଟା, the shop will not be open on Sunday. ଜାଣିପାରିଲେ? ସେମିତି ଯଦି ଆପଣ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ will use କରିଦେଇକି ତାପରେ ସବଜେକ୍ଟ, ତାପରେ ବି ଅଦର ୱାର୍ଡ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରିବେ। ଏଇ କଣ୍ଡିସନରେ ଆଗାମୀ ଫ୍ୟୁଚରକୁ ଦେଖାଇବା ପାଇଁ, ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ। ଯେମିତି ଆପଣ କହୁଛନ୍ତି, ଆମେ ସେଠାରେ ସୁରକ୍ଷିତ ରହିବୁ କି? ଏବେ ଆପଣ ଜାଣିଛନ୍ତି ଓଡ଼ିଶାର କଣ୍ଡିସନ କୋଉ ଭଳିଆ, ହଁ ନା? ଯଦି ଆମେ କୋଶ୍ଚିନ୍ ପଚାରିବା ଯେ ଆମେ ଓଡ଼ିଶାରେ ଏବେ ସୁରକ୍ଷିତ ରହିବା କି ଆଗାମୀ ସମୟରେ, ତ ସେଣ୍ଟେନ୍ସ ମଧ୍ୟ ଆପଣ ଏମିତି ହିଁ ପଚାରିବେ। ବୁଝିପାରୁଛନ୍ତି? ଆମେ ସେଠାରେ ସୁରକ୍ଷିତ ରହିବୁ କି? ସେଠାରେ ବଦଳରେ ଆପଣ ଓଡ଼ିଶା ମଧ୍ୟ ନେଇପାରିବେ, ଯେମିତି କ୍ରାଇମ ଚାଲିଛି ପିଲାମାନେ। ସୋ ଆମେ ସେଠାରେ ସୁରକ୍ଷିତ ରହିବୁ କି? ତ ସେଣ୍ଟେନ୍ସ ହବ ପିଲାମାନେ, will we be safe? Will we be safe there? Will we be safe there? ଆମେ ସେଠାରେ ସୁରକ୍ଷିତ ରହିବୁ କି? ଆମେ ଓଡ଼ିଶାରେ ସୁରକ୍ଷିତ ରହିବୁ କି? Will we be safe in Odisha? ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ସେଠାରେ କେହି ଥିବେ କି? କାହାର ପ୍ରେଜେନ୍ସି କଥା କହୁଛି, ସେଠାରେ କେହି ଥିବେ କି? ତ ସେଣ୍ଟେନ୍ସ ହବ ପିଲାମାନେ, will someone, କେହି, ତ ଆମେ ୟୁଜ କରିଦେବା indefinite pronoun, will someone be there? Will someone be there? ସେଠାରେ କେହି ଥିବେ କି? Will someone be there? Next ଦେଖନ୍ତୁ, ଆପଣ କହୁଛନ୍ତି ସେ ଆର ମାସରେ ପ୍ରଧାନ ଶିକ୍ଷକ ହେବେ କି? ତାଙ୍କର ପ୍ରଫେସନଟା ଏଇଟା ମାନେ ହବ କି? ତ ଆପଣ କେମିତି କହିବେ? ଆପଣ ସେଇ ସେମ୍ କହିବେ ପିଲାମାନେ, will he be the headmaster? Will he be the headmaster next month? Next month, ଆର ମାସରେ ସେ ପ୍ରଧାନ ଶିକ୍ଷକ ହେବେ କି? Will he be the headmaster next month? ଜାଣିପାରୁଛନ୍ତି? ଏଠି କିଛି କାମ ନାହିଁ, ବଟ୍ ଆପଣ ଏଇ ସେଣ୍ଟେନ୍ସ କହିପାରୁଥିଲେ କି? ଯଦି କହିପାରୁଥିଲେ ତ ଭେରି ଗୁଡ୍ ପିଲାମାନେ, ଆପଣଙ୍କର ଇଂଲିଶ ବହୁତ ଭଲ। ଆଉ ଯଦି ନ କହିପାରୁଥିଲେ, ଆଜି ଆପଣମାନେ ଜାଣିଲେ ଯେ ଆପଣ ବହୁତ ସାରା ବାକ୍ୟ ଆପଣ will ବି କୁ ୟୁଜ୍ କରି କହିପାରିବେ। ସୋ କ୍ଲାସକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଲାଇକ୍ ହିଁ ମୋତେ ମୋଟିଭେଟ୍ କରେଇଥାଏ ଏମିତି ଡେଲି ଡେଲି ଭିଡ଼ିଓ ବନେଇବା ପାଇଁ। ସେଇଥିପାଇଁ ତ ଆମ ଚ୍ୟାନେଲରେ ମୁଁ ସବୁବେଳେ କାମ କରି ଆସୁଛି। ଆପଣଙ୍କୁ 2400 ପାଖାପାଖି ଭିଡ଼ିଓ ମିଳିଯିବ ଆଉ ରେଗୁଲାର ଭିଡ଼ିଓ ପୋଷ୍ଟ ମଧ୍ୟ ହେଇଚାଲିଛି ପିଲାମାନେ। ଏନିୱେଜ୍ ପିଲାମାନେ, ଇଏ ତ ଥିଲା କିଛି କଣ୍ଡିସନକୁ ଦେଖିବା ପାଇଁ, ପ୍ରଫେସନକୁ ଦେଖିବା ପାଇଁ, ଲୋକେସନକୁ ଦେଖିବା ପାଇଁ। ବଟ୍ ଯଦି ଆପଣ କହୁଛନ୍ତି ଆଗାମୀ ସମୟରେ ଆପଣଙ୍କର କିଛି ପୋଜିସନ କଥା, ମାନେ କୋଉ ଜିନିଷ ରହିବ, ତ ସେଠି କ'ଣ ଆମେ will be use କରିବା? ସେଠି ଆମେ will ତ ୟୁଜ୍ କରିବା, ବି ୟୁଜ୍ କରିବା ନାହିଁ। ବି ବଦଳରେ ଆମକୁ ଆଉ ଗୋଟେ ୱାର୍ଡ ୟୁଜ୍ କରିବା ପାଇଁ ୟୁଜ୍ ପଡ଼ିବ। ସୋ ସେଇ ୱାର୍ଡଟି କ'ଣ, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି ଯେ ଆଗାମୀ ସମୟରେ, ଫ୍ୟୁଚର ସମୟରେ, ଫ୍ୟୁଚର ଟାଇମରେ ମୋ ପାଖରେ କିଛି ଥିବ, ପୋଜିସନ କଥା କହିବା ପାଇଁ ଚାହୁଁଛନ୍ତି, ତ will ସହିତ ଆପଣ ୟୁଜ୍ କରିଦେବେ have. Will have, that means ଆପଣଙ୍କ ପାଖରେ କିଛି ଜିନିଷ ଥିବ, ଆପଣ ସେଇ କଥା କହିବା ପାଇଁ ଚାହୁଁଛନ୍ତି। କେମିତି ବାକ୍ୟ କହିବେ? ଭେରି ସିମ୍ପଲ ପିଲାମାନେ, ଯେମିତି ଆପଣ ୟୁଜ୍ କରୁଥିଲେ ସବଜେକ୍ଟ, ତା ସହିତ will have use କରିଦେବେ ଆଉ ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି, ଯୋଉ ଜିନିଷଟା ଆପଣଙ୍କ ପାଖରେ ଥିବ ବା ରହିବ, ତାକୁ ୟୁଜ୍ କରିଦେବେ। ଏକ୍ଜାମ୍ପଲ ଦେଖନ୍ତୁ, ଆପଣ କହୁଛନ୍ତି ମୋ ପାଖରେ ଆର ମାସରେ ଆଇଫୋନ ଥିବ। ମୋ ପାଖରେ ଆର ମାସରେ ଆଇଫୋନ ଥିବ। ଏବେ ତ ନାହିଁ ନା, ବଟ୍ ମୁଁ ଫ୍ୟୁଚର ଟାଇମ କଥା କହୁଛି। ଆର ମାସରେ ମୋ ପାଖରେ ଆଇଫୋନ ଥିବ ବା ଆଇଫୋନ ରହିବ, ତ ସେଣ୍ଟେନ୍ସ ହବ ପିଲାମାନେ, I will have an iPhone. I will have an iPhone next month. ଆର ମାସରେ ମୋ ପାଖରେ ଆଇଫୋନ ଥିବ। I will have an iPhone next month. ଆର ମାସରେ ମୋ ପାଖରେ କାର ଥିବ। I will have a car next month. ଆର ମାସରେ ଆମ ପାଖରେ ଗୋଟେ ବଙ୍ଗଳା ଥିବ। We will have a bungalow next month.
ଏମିତି ସେଣ୍ଟେନ୍ସ ହେଇଯିବ। କୌଣସି ଜିନିଷ ଆପଣ କହୁଛନ୍ତି ଆଗାମୀ ସମୟରେ ଆମ ପାଖରେ ରହିବ। ଜାଣିପାରିଲେ? ସେମିତି ପିଲାମାନେ, ଆପଣମାନେ ଚାହିଁଲେ ଏଇ ବାକ୍ୟକୁ ନେଗେଟିଭ କିମ୍ବା ଇଣ୍ଟରୋଗେଟିଭ ମାଧ୍ୟମରେ ପଚାରି ପାରିବେ। ଯଦି ଆପଣ କହୁଛନ୍ତି ଏଇ ଜିନିଷ ମୋ ପାଖରେ ନଥିବ କିମ୍ବା କାହା ପାଖରେ ନଥିବ ଆଗାମୀ ସମୟରେ, ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ କେମିତି ହେବ ପିଲାମାନେ? ଯେମିତି ଆପଣ ୟୁଜ କରୁଥିଲେ ସବଜେକ୍ଟ, ତାପରେ will use କରିଦେବେ, ତାପରେ ନଟ୍, ତାପରେ ହ୍ୟାଭ୍, ତାପରେ ସେଇ ଜିନିଷର ନାଁ। ଯେମିତିକି ମୁଁ ଏଠି ଗୋଟେ ଏକ୍ସାମ୍ପଲ ନେଇଛି, ତା ପାଖରେ କୁକୁର ନଥିବ। ଏବେ କୁକୁର ଅଛି, ଆଗାମୀ ସମୟ ନଥିବ। ତ ସେଣ୍ଟେନ୍ସ ହବ ପିଲାମାନେ, he will not have dog. He will not have dog. ତା ପାଖରେ କୁକୁର ନଥିବ। ଯଦି ଆପଣ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ତ ଭେରି ସିମ୍ପଲ ପିଲାମାନେ, ପ୍ରଥମେ ଆପଣ will use କରିବେ, ତାପରେ ସବଜେକ୍ଟ ୟୁଜ କରି, ତାପରେ have use କରିଦେବେ, ତାପରେ ସେଇ ଅବଜେକ୍ଟର ନାଁ, ମାନେ ସେଇ ଜିନିଷର ନାଁ ଆପଣ କହିଦେବେ। ଯେମିତିକି ତୁମ ପାଖରେ କିଛି ଥିବ କି? ତୁମ ପାଖରେ କିଛି ଥିବ କି? କିଛି ତ କାମ କରୁନ, କିଛି ତ ପଢାପଢି କରୁନ, ତ ତୁମ ପାଖରେ କିଛି ଥିବ କି? ତ ତୁମ ପାଖରେ କିଛି ଥିବ କି? ତ ସେଣ୍ଟେନ୍ସ ହବ ପିଲାମାନେ, Will you have something? Will you have something? ତୁମ ପାଖରେ କିଛି ଥିବ କି? ତୁମ ପାଖରେ କାର ଥିବ କି? Will you have a car? ତୁମ ପାଖରେ ଘଡ଼ି ଥିବ କି? Will you have a watch? ଏମିତି ସେଣ୍ଟେନ୍ସ କହିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ନିଅନ୍ତୁ, ଆପଣ ଏଇ ସେଣ୍ଟେନ୍ସକୁ ୟୁଜ୍ କରନ୍ତୁ ପିଲାମାନେ। ବିଲିଭ୍ ମି ପିଲାମାନେ, ଯଦି ଆପଣମାନେ ନ କହିବେ କେବେ ବି ହବ ନାହିଁ। ଯେତେ ବି ଭିଡ଼ିଓ ଦେଖନ୍ତୁ, କେବେ ବି ହବ ନାହିଁ। ପ୍ରାକ୍ଟିସ କରନ୍ତୁ। ବୁଝିଲେ ଗୋଟେ ଜିନିଷକୁ, ତାକୁ ବାର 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 ପ୍ରାକ୍ଟିସ କଲେ, ଡେ ଟୁ ଡେ ଲାଇଫରେ ୟୁଜ୍ କଲେ, ତେବେ ଯାଇ ଏହାର ୟୁଜ୍ ଆପଣ ଜାଣିପାରିବେ ଏବଂ କହିପାରିବେ, ନ ଅଟକିକି ଫ୍ଲୁଏନ୍ସି ଆସିପାରିବ। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍, ଯୋଉଟାକି କମ୍ ସମୟରେ ଆପଣମାନେ ବହୁତ ସାରା ବାକ୍ୟ ଆଜିର କ୍ଲାସ୍ରେ କ୍ରିଏଟ୍ କରିଦେଇ ପାରିଲେ ଏବଂ ଇଂଲିଶକୁ ମଧ୍ୟ ଅତି ସହଜରେ ବୁଝିପାରିଲେ। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭ୍ୟାଲୁଏବୁଲ୍ ଲାଗିଛି, ତାହେଲେ ଫଟାଫଟ ଯେଉଁମାନେ ଲାଇକ୍ କରିନାହାନ୍ତି, କ୍ଲାସ୍କୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ନିୟର ଆଣ୍ଡ ଡିୟର ୱାନ୍ ପାଖକୁ କ୍ଲାସ୍କୁ ଫଟାଫଟ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଇଂଲିଶ ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। Thanks for watching. ଜୟ ଜଗନ୍ନାଥ।